ଓଡିଶା ଆଦର୍ଶ ବିଦ୍ଯାଳୟ ଠାରେ ବାର୍ଷିକ କ୍ରୀଡାତ୍ସୋବ ଉଦ୍‌ଯାପୀତ। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ମୁଖ୍ୟାଳୟସ୍ଥିତ ଓଡିଶା ଆଦର୍ଶ ବିଦ୍ୟାଳୟର ଦ୍ୱିଦିନିଆ ବାର୍ଷିକ କ୍ରୀଡାତ୍ସୋବ ବୁଧବାର ଉଦ୍‌ଯାପୀତ ହୋଇଯାଇଛି। ଏହି ବାର୍ଷିକ କ୍ରୀଡ଼ା ଉତ୍ସବର ପ୍ରତିଯୋଗିତା ପ୍ରଥମ ଦିନରେ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ସୀତାକାନ୍ତ ରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବାର୍ଷିକ କ୍ରୀଡ଼ୋତ୍ସବ ଅବସରରେ ଛାତ୍ରଛାତ୍ରୀମାନେ ମା ମାଣିକେଶ୍ୱରୀ ମନ୍ଦିରଠାରୁ ଏକ ମଶାଲ ଶୋଭାଯାତ୍ରାରେ ବାହାରି ବିଦ୍ୟାଳୟ ଅଭିମୁଖେ ଯାଇ ବିଦ୍ୟାଳୟରେ ସ୍ଥାପନ କରିଥିଲେ। ପରେ ଅଧ୍ୟକ୍ଷ ଖେଳର ପ୍ରାରମ୍ଭରେ ପତାକା ଉତ୍ତୋଳନ ପୂର୍ବକ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ କ୍ରୀଡ଼ା ଶିକ୍ଷକ ଅନିରୁଦ୍ଧ ମୁଦୁଲି ସମସ୍ତ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ କରିଥିଲେ। ଏହି ପ୍ରତିଯୋଗିତାରେ ମୋଟ 18ଟି ଇଭେଣ୍ଟରେ 1990 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ଦ୍ୱିତୀୟ ଦିନରେ କଲମପୁର ଯୋଗା ଶିକ୍ଷକ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ ପୂର୍ବକ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ସଙ୍ଗୀତା ଧରୁଆ ମଞ୍ଚ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ଅଧ୍ୟକ୍ଷ ଧନ୍ୟବାଦ ଅର୍ପଣ କରିଥିବା ବେଳେ ବିଦ୍ୟାଳୟ ଶିକ୍ଷକ ଦୀପୁନ ମହାଳିକ, ଶିକ୍ଷକ ମୁକେଶ ସାହୁ, ଶିକ୍ଷକ କ୍ଷୀରସିନ୍ଧୁ ଲୋହା, ଶିକ୍ଷକ ସିଦ୍ଧେଶ୍ୱର ଭୋଇ, ଶିକ୍ଷକ ପ୍ରଦୀପ କୁମାର ନାଗ, ଶିକ୍ଷକ ସଞ୍ଜୀବ କୁମାର ଭୋଇ, ଶିକ୍ଷକ ଲୋହିତ କୁମାର ନାଗ, ଶିକ୍ଷୟିତ୍ରୀ ଶେଫାଳି ତନ୍ତି, ଶିକ୍ଷକ ସଞ୍ଜୀବ କୁମାର ଭୁଏ, ଶିକ୍ଷକ ଦେବବ୍ରତ ଦାସ, ଶିକ୍ଷକ ବିଶ୍ୱନାଥ ହେମ୍ବ୍ରମ, ଶିକ୍ଷୟିତ୍ରୀ ଲିପିଶ୍ରୀ ବାରିକ, ଶିକ୍ଷକ ଆଲୋକ କୁମାର ମହାନ୍ତ, ଶିକ୍ଷକ ରଣଜିତ ସାହୁ, ଶିକ୍ଷକ ପରମେଶ୍ୱର ସାମଲ ପ୍ରମୁଖ ସହଯୋଗ କରିଥିଲେ। ଥୁଆମୂଳରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।